ଖୋର୍ଦ୍ଧାରେ ଭାଙ୍ଗିଲା କଉଡ଼ିଆ ସେତୁ। ବାଣପୁର ସମିତି ଅଧୀନସ୍ଥ ତୋରସିଂହ ପଞ୍ଚାୟତର ମୁଖ୍ୟ ରାସ୍ତା ଉପରେ ଥିବା ଏହି ସେତୁଟି ଅଚାନକ ଭାଙ୍ଗି ପଡ଼ିଛି। ତ ହେଉଛି ତାର ଦୃଶ୍ୟ। ତେବେ ଶୀତଦିନେ କେମିତି ପୋଲ ଭାଙ୍ଗିଲା ତାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ନିମ୍ନମାନର କାମ ଯୋଗୁଁ କଉଡ଼ିଆ ସେତୁ ଭାଙ୍ଗି ପଡ଼ିଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଚାଲିଛି। ତ ତୋରସିଂହ ପଞ୍ଚାୟତ କଉଡ଼ିଆ ସେତୁ ଭାଙ୍ଗିଛି। ବର୍ତ୍ତମାନ ସମୟରେ ଯେଉଁ ସେତୁ ଭାଙ୍ଗିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ଗାଡ଼ି କେମିତି ଅଟକିକି ରହିଛି ବର୍ତ୍ତମାନ ସମୟରେ ସେତୁରେ। ହଠାତ୍ ସେତୁଟି ଭାଙ୍ଗି ପଡ଼ିଛି। ହଠାତ୍ ଭାଙ୍ଗିବା ଫଳରେ ନିମ୍ନମାନର କାମ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସାଧାରଣରେ ମଧ୍ୟ ଏନେଇ ଚର୍ଚ୍ଚା ହେଉଛି। ଏ ହେଉଛି ତାର ଚିତ୍ର, କେମିତି ସେତୁଟି ଭାଙ୍ଗି ପଡ଼ିଛି ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତ ହଠାତ୍ ସେତୁଟି ଭାଙ୍ଗି ପଡ଼ିବା ଫଳରେ ସମସ୍ତଙ୍କର ତାକୁ ନେଇ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି ଯେ ନିମ୍ନମାନର କାମ ହୋଇଛି କି, ହଠାତ୍ କେମିତି ସେତୁଟି ଭାଙ୍ଗି ପଡ଼ିଲା। ତ ଖୋର୍ଦ୍ଧାରେ ଏହି ଘଟଣା ଦେଖିବାକୁ ମିଳୁଛି, କିଭଳି ଭାବରେ ତୋରସିଂ ପଞ୍ଚାୟତ କଉଡ଼ିଆ ସେତୁ ଯେଉଁ ରହିଛି ହଠାତ୍ ତାହା ଭାଙ୍ଗି ପଡ଼ିଥିଲା ବର୍ତ୍ତମାନ ସମୟରେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ବର୍ତ୍ତମାନ ସେଠାରେ ଯେଉଁ ସେତୁଟି ଭାଙ୍ଗି ଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଆଜି ହଇଚଇ ସୃଷ୍ଟି ହୋଇଥିଲା ଯେତେବେଳେ ହଠାତ୍ ଏଠାରେ ପୋଲଟି ଭାଙ୍ଗି ପଡ଼ିଥିଲା। ତେବେ ଖୋର୍ଦ୍ଧାରେ ଘଟିଛି ଏହି ଘଟଣା, ଯାହା ତୋରସିଂ ପଞ୍ଚାୟତ କଉଡ଼ିଆ ସେତୁଟି ଭାଙ୍ଗି ପଡ଼ିଛି। ସେତୁଟି ହଠାତ୍ ଭାଙ୍ଗିବାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଖୋର୍ଦ୍ଧାରେ ଏଇ ଯେଉଁ ସେତୁଟି ଭାଙ୍ଗିଛି, ହଠାତ୍ ଏଇ ସେତୁଟି ଭାଙ୍ଗି ପଡ଼ିଛି ଏବଂ ଯାହା ଆପଣ ତାର ଚିତ୍ର ମଧ୍ୟ ସେଠାରେ ଦେଖିପାରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯାହା ଆମେ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛୁ, ହଠାତ୍ ସେତୁଟି ଭାଙ୍ଗି ପଡ଼ିଥିଲା, ତ କ'ଣ ରହିଥିଲା ଘଟଣାକ୍ରମ? ଗୋଟିଏ ଗାଡ଼ି ଅଟକି ରହିଥିବା ଭଳି ମଧ୍ୟ ଦେଖିବାକୁ ମିଳୁଛି। ତ କିଭଳି ଭାବରେ ଏ ସେତୁଟି ଭାଙ୍ଗିଲା ଏବଂ କେତେ ବର୍ଷ ପୁରୁଣା ଏ ସେତୁଟି?
ହଁ ବିଜୟଲକ୍ଷ୍ମୀ, ଆଜି ସକାଳ 10ଟା ସମୟରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ନିକଟସ୍ଥ ତୋରସିଙ୍ଗିଆ ଗାଁ ନିକଟରେ ଥିବା କଉଡ଼ିଆ ସେତୁଟି ଆଜି ଗୋଟେ ଟ୍ରକ୍ ଆସିବା ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଲା, ଯାହାଫଳରେ ମଝି ନାଳ ମଧ୍ୟରେ, ମଝି ସେତୁ ମଧ୍ୟରେ ଟ୍ରକଟି ଅଟକି ରହିଛି। ଲୋକମାନେ ଭୟଭୀତ ହୋଇପଡୁଛନ୍ତି ଏବଂ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଛି।
ନିହାତି ଅନନ୍ତ, ଯେମିତି କହୁଥିଲେ ଯାତାୟାତ ହଠାତ୍ ଠପ୍ ହୋଇଯାଇଛି। ଆଜି ସକାଳୁ ଟ୍ରକ୍ଟି ଯିବାବେଳେ ହିଁ ପୋଲଟି ଭାଙ୍ଗି ଯାଇଥିଲା, ଫଳରେ ଟ୍ରକ୍ଟି ସେଠାରେ ଅଟକିକି ରହିଛି। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଚାଲିଛି।
ଦେଖନ୍ତୁ, ଏଇ ସେତୁଟି ଦୀର୍ଘ 30 ବର୍ଷ ତଳେ ନିର୍ମାଣ ହୋଇଥିଲା। ବିଗତ ସରକାର ତାକୁ ଏକ ନୂତନ ସେତୁ ତିଆରି କରିବା ପାଇଁ ଲକ୍ଷାଧିକ ଟଙ୍କା ସାଙ୍କସନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ନାଳଟି ତିଆରି ହୋଇନି। ବର୍ତ୍ତମାନ ଯାତାୟାତ ଠପ୍ ହୋଇଛି। ଦମକଳ ବାହିନୀ ଏବଂ ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚି କିପରି ଏଇ ଟ୍ରକଟା ଉଦ୍ଧାର ହେବ ଏବଂ ପୁନର୍ଯାତାୟାତ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ନିହାତି, ହଠାତ୍ ଯେତେବେଳେ ଟ୍ରକ୍ଟି ଯାଉଥିଲା ସେହି ସମୟରେ ପୋଲଟି ଭୁଶୁଡ଼ି ପଡୁଥିଲା। ତେବେ ଚାଳକ ଜଣକ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଟ୍ରକଟି ଯିବା ସମୟରେ ପଛ ଚକାଟି ହଠାତ୍ ତଳକୁ ଖସି ପଡିଥିଲା, ଯାହାଫଳରେ ଆଉ ସେ ଟ୍ରକ୍ ଯାଇପାରିନଥିଲା। କିନ୍ତୁ ଘଟଣାସ୍ଥଳରୁ ଚାଳକ ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ। ତେବେ ଆଜି ଯେତେବେଳେ ଟ୍ରକ୍ଟି ବ୍ରିଜ୍ ଉପରେ ଯାଉଥିଲା ବା ସେତୁ ଉପରେ ଯାଉଥିଲା, ସେହି ସମୟରେ ହଠାତ୍ ସେତୁଟି ଭୁଶୁଡ଼ି ପଡ଼ିଥିଲା। ତ ବର୍ତ୍ତମାନ ସମୟରେ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଟ୍ରକ୍ଟିକୁ କେମିତି ସେଠାରେ କାଢ଼ିବେ ଏବଂ ଯେହେତୁ ସେତୁଟି ଭାଙ୍ଗି ଯାଇଛି, ବର୍ତ୍ତମାନ ସମୟରେ ଚଳାଚଳ ବା ଗମନାଗମନ ମଧ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି।